ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଆ ଭାରି ବଢ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ବେସନରେ ଲଡ଼ୁ ତିଆରି କରିଛି। ଚାଲନ୍ତୁ କେମିତି ତିଆରି କଲି ଦେଖିବା। ମୁଁ ଏଠି ବେସନ ନେଇଛି 2 କପ୍, ଚିନି ନେଇଛି 1 କପ୍, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଗୁଆ ଘିଅ ନେଇଛି ଅଧା କପ୍ ଓ କିଛି ଗୁଜୁରାତି ଗୁଣ୍ଡ। ଆପଣ ଚାହିଁଲେ ପେସ୍ତା ବାଦାମ, କାଜୁ ବାଦାମ ନେଇପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆମେ ଲଡ଼ୁ। ଏଠି ଆମର ପ୍ୟାନ୍ ଗରମ ହେଇଯାଇଛି। ମୁଁ 2 ଚାମଚ ଘିଅ ପକାଇଦେଲି। ଘିଅ କିଛି ଉଷୁମ ହେବାକୁ ଛାଡ଼ିଦେବା। ତାପରେ ବେସନ ଆମେ ଭାଜିବା। ବେସନକୁ ଆମେ ଅଳ୍ପ ଅଳ୍ପ କରିକି ଭାଜିବା। ଗ୍ୟାସକୁ ହାଇ କି ମିଡ଼ିୟମରେ ଦେବେନି, ଲୋରେ ଦେଇକି ଭାଜିବେ, କାରଣ ବେସନ ପୋଡ଼ିଯିବ। ମଝିରେ ମଝିରେ ଘିଅ କିଛି ମଧ୍ୟ ପକାଇ ତାକୁ ଏପଟ ସେପଟ କରିଦେବେ, କାରଣ ସେଥିରେ ଲମ୍ପସ୍ ଗୁଡ଼ାକ ଭାଙ୍ଗିଯିବ। ଯେମିତି ଲମ୍ପସ୍ ଗୁଡ଼ାକ ନ ରହିବ ସେଇଥିପାଇଁ ଆମେ ଭାଜିବା। ତାପରେ ଆଉ କିଛି ବେସନକୁ ଆଡ଼୍ କରିଦେବା, ତାକୁ ମଧ୍ୟ ଭଲ ଭାବରେ ଭାଜିବା। ଦେଖନ୍ତୁ, ବେସନ ଆମର ଭାଜି ହେଇ ଆସିଲାଣି। ବେସନ ଯଦି ଶୁଖିଲା ହେଇଥାଏ, କିଛି ଘିଅକୁ ଆଡ଼୍ କରିଦେବେ, କାରଣ ଶୁଖିଲା ହେଲେ ଲଡ଼ୁ ବାନ୍ଧି ହେବନି। ତାପରେ ଗୋଟେ ବାଉଲକୁ ଆମେ କାଢ଼ି ଦେଇଛେ, ତାକୁ ଥଣ୍ଡା କରିବାକୁ ଦେବା। ବେଶୀ ଥଣ୍ଡା କରିବେନି, ଉଷୁମ ଉଷୁମ ଯେମିତି ଲଡ଼ୁ ତିଆରି ହେବ ସେମିତି ଆମେ ଉଷୁମ ଉଷୁମ ଲଡ଼ୁ ତିଆରି କରିବା। ଏହାପରେ ଆମେ ଗ୍ରାଇଣ୍ଡିଙ୍ଗ ହୋଇଥିବା ଚିନିକୁ ଆଡ଼୍ କରିଦେବା, ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିଦେବା, ତାକୁ ଭଲ ଭାବେ ଗୋଳାଇ ଦେବା। ଯଦି ଆପଣଙ୍କର ଲଡ଼ୁଟି ବାନ୍ଧି ହେଉନଥାଏ, ତାହେଲେ ପରେ କିଛି ଘିଅକୁ ଆଡ଼୍ କରିଦେବେ। ଦେଖନ୍ତୁ, ଏହିପରି ଗୋଲ ଗୋଲ କରି ଲଡ଼ୁ ତିଆରି କରିବେ। ଦେଖନ୍ତୁ, ଆମର ଏଠି ପ୍ରସ୍ତୁତ ହେଇଗଲା ଲଡ଼ୁ। ଦେଖନ୍ତୁ, ପୁରା ଲଡ଼ୁ ବାନ୍ଧି ହେଇଯାଇଛି ଭଲ ଭାବରେ ଆଉ ସ୍ମୁଥ୍ ବି ଲାଗୁଛି। ଆପଣ ନିଶ୍ଚୟ ଘରେ ଟ୍ରାଏ କରି ଦେଖନ୍ତୁ ଲଡ଼ୁ କେମିତି ଲାଗିଲା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।